ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ଆଜି କାର୍ଯ୍ୟରେ ଯୋଗଦେଲେ ପ୍ରଫେସର ଦିପକ କୁମାର ବେହେରା। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ନିର୍ବାହ କରୁଥିବା ପ୍ରଫେସର ବେହେରାଙ୍କୁ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଗତ 19 ତାରିଖ ଦିନ ନିଯୁକ୍ତି ଦେଇଥିଲେ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପହଞ୍ଚି ସେ କାର୍ଯ୍ୟରେ ଯୋଗଦେବା ପରେ ଅଧ୍ୟକ୍ଷ ଓ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇ ସମ୍ମିଳନୀ କକ୍ଷରେ ଏକ ବୈଠକ କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ନବଗଠିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ସମସ୍ୟାଗୁଡ଼ିକର ସମାଧାନ କରାଯିବା ସହ ଏହାକୁ ଏକ ଉତ୍କୃଷ୍ଟ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ସମସ୍ତ ପ୍ରକାର ପ୍ରୟାସ କରାଯିବ ବୋଲି ନବନିଯୁକ୍ତ ପ୍ରଥମ କୁଳପତି ସୂଚନା ଦେଇଛନ୍ତି।
ମୁଁ ଆଜି ତ ଇଣ୍ଟରାକ୍ଟ କରୁଥିଲି ଆମର ଟିଚର୍ସମାନଙ୍କ ସାଙ୍ଗେ, ସିନିୟର ଫ୍ୟାକଲ୍ଟିମାନଙ୍କ ସାଙ୍ଗେ। ବାର୍ତ୍ତା ମୋର ଏଇଟା ରହିବ ଯେ ଆମେ କିଛି ପରିବର୍ତ୍ତନ ଆମକୁ ଦରକାର। ଆମେ ଯଦି ପରିବର୍ତ୍ତନ ହେଲେ ଆମ ପିଲାମାନେ ପରିବର୍ତ୍ତନ ହେବ, ଆଉ ପିଲାମାନେ ପରିବର୍ତ୍ତନ ହେଲେ ଆମେ ପରିବର୍ତ୍ତନ ହେଲେ ବିଶ୍ୱବିଦ୍ୟାଳୟର ପରିବର୍ତ୍ତନ ହେବ, ଆମେ ବିଶ୍ୱବିଦ୍ୟାଳୟକୁ ପ୍ରଗତି ପଥରେ ନେଇପାରିବା। ମୁଁ ସେ ବିଷୟରେ କହୁଥିଲି। ମୁଁ ଏଠି ପହଞ୍ଚିବାର ଏବେ 3 ଘଣ୍ଟା ବି ହେଇନି, 2.5 ଘଣ୍ଟା ହେଇଛି। ଆଉ ମୁଁ ଗୋଟେ ଯାଦୁଗର ନୁହେଁ, ମେଜିସିଆନ୍ ନୁହେଁ ଯେ ମୁଁ ସବୁଟାକୁ 2 ଘଣ୍ଟା 2.5 ଘଣ୍ଟାରେ। ମୁଁ ନିଶ୍ଚିତ ଭାବରେ ମୋତେ ଅବଗତ କରାଯାଇଛି, ଆମର ପ୍ରିନ୍ସିପାଲ ଆଉ ଯେଉଁମାନେ ସିନିୟର ଫ୍ୟାକଲ୍ଟି ମୋତେ କଲେଜର ସମସ୍ୟା ଯେଉଁଗୁଡ଼ା ରହିଛି, ଧରି ନିଅନ୍ତୁ ନନ୍ ଟିଚିଂ ଷ୍ଟାଫ୍, ଟିଚିଂ ଷ୍ଟାଫ୍ର ଅଭାବ, ପୁଣି ଆମର କଲେଜର ଯେଉଁ ତା'ର ଜମିର ଏନକ୍ରୋଚମେଣ୍ଟ କହିଛନ୍ତି, ହଷ୍ଟେଲର ପ୍ରୋବ୍ଲେମ୍ ସବୁ ରହିଛି, ପୁଣି ଆମର ଯେଉଁ ଅନୁବନ୍ଧିତ କଲେଜ ଗୁଡ଼ାର ତାଙ୍କର ବି ଆମର ଡିଏଫିଲିଏସନ୍ ହେଲେ ବି ୟା ସାଙ୍ଗେ ଏଫିଲିଏଟେଡ଼ ହେଇନି। ସୋ ବହୁତ ଗୁଡ଼ା ପିଲାଙ୍କର ଏମ୍ପ୍ଲୟମେଣ୍ଟ, ଜବ୍ ଅପରଚ୍ୟୁନିଟିସ୍ ସମସ୍ୟା ରହିଛି। କିନ୍ତୁ କେତେ ଗୁଡ଼ା ସମସ୍ୟା ଆମେ ଏଇ ଲୋକାଲ ଲେବୁଲରେ କରିପାରିବା, କେତେ ଗୁଡ଼ା ଆମେ ଷ୍ଟେଟ୍ ଲେବୁଲରେ କରିପାରିବା, କେତେ ଗୁଡ଼ା ଆମର ଯେମିତି ହେଉଛି 12B 2F, ସେଟା ଆମକୁ ୟୁଜିସିକୁ ଯିବାକୁ ହେବ ଆମକୁ ଯଦି ପାଇବାକୁ ହେଲେ। ସୋ ଡିଫରେଣ୍ଟ ଟାୟାର୍ସ ଅଛି, ସବୁଟାକୁ ମିକ୍ସଅପ୍ କଲେ ହେବନି। କେଉଁଟା କେଉଁ ଲେବୁଲରେ ଆମେ ହ୍ୟାଣ୍ଡେଲ୍ କରିବାକୁ ହେବ, ତାକୁ ସେଗ୍ରିଗେଟ୍ କରିକିରି ଆମେ ସବୁଥିରେ ଚେଷ୍ଟା କରିବା। ଯେହେତୁ ମୋତେ ଡୁଆଲ୍ ରେସ୍ପନ୍ସିବିଲିଟି ଦିଆହେଇଛି, ତଥାପି ମୁଁ 100% ଚେଷ୍ଟା କରିବି ଯେମିତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।